ହାଇ ଗାଇସ୍, ଆଜି ଜଣେ ଭାଇଙ୍କର କମେଣ୍ଟ ଥିଲା, ଇଣ୍ଡକ୍ସନର ଯୋଉ ପାୱାର ସପ୍ଲାଇ ଅଛି, ତା ଦେହରୁ କେମିତି 5 ଭୋଲ୍ଟ ରିଲିଜ ହଉଛି, ତା ଦେହରୁ କେମିତି 18 ଭୋଲ୍ଟ ରିଲିଜ ହଉଛି, ସେ ଭାଇ କମେଣ୍ଟ କରିଥିଲେ ଜାଣିବା ପାଇଁ। ତ ନିହାତି ଆଜି ଜଣେଇବି। ଚାଲନ୍ତୁ, ଆଜି ପ୍ରଥମେ ଆପଣଙ୍କୁ ଡାଇଗ୍ରାମରେ ବୁଝେଇବି, ତାପରେ ପ୍ରାକ୍ଟିକାଲ କେମିତି ବାହାରେ କଣ ସବୁ ପ୍ରୋସେସ ରୁହେ, ପୁରା ଡିଟେଲରେ ଜଣେଇବି। ତ ଚାଲନ୍ତୁ ଭାଇ, ଷ୍ଟାର୍ଟ କରିବା ଭିଡ଼ିଓ। ପାଖକୁ ଆସନ୍ତୁ। ଚାଲନ୍ତୁ, ଡାଇଗ୍ରାମ ପ୍ରଥମେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ତାପରେ ଆପଣଙ୍କୁ ମୁଁ ପ୍ରାକ୍ଟିକାଲ ବୁଝେଇବି। ଚାଲନ୍ତୁ, ପ୍ରଥମେ ଡାଇଗ୍ରାମ ବୁଝନ୍ତୁ। ଠିକ ଅଛି, ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ଆପଣ 4 MFD ନା 4.7 UFA, ଯୋଉ 450 ଭୋଲ୍ଟ ଯୋଉ କାପାସିଟର ରହୁଛି, ସେଟା ଆମର ମେନ୍ ସପ୍ଲାଇ ଯୋଉ ଆମର ଯୋଉ ଡିସି ଏସି କୁ ଡିସି କନଭର୍ଟ ହେଲା ପରେ ତାପରେ ଆମର ଏଇଠି ଭୋଲ୍ଟେଜ ଆସେ, 300 ପ୍ଲସ୍ ଆସେ ଡିସି। ଭାଇ, ପ୍ରଥମେ ଏଇ ଭୋଲ୍ଟେଜଟାକୁ ଚେକ୍ କରିବେ। ଏଇ ଭୋଲ୍ଟେଜଟା ଯଦି ଆପଣ ଏଠି ମିଳିଯାଉଛି, ସେ ଯୋଉ ପ୍ଲସ୍ ମାଇନସ୍ ଭୋଲ୍ଟେଜ ଅଛି, ଦେଖିବେ ଆପଣ ମାଇନସ୍ ଭୋଲ୍ଟେଜଟା ଆପଣ ଗ୍ରାଉଣ୍ଡ ସବୁଆଡ଼େ ରୁହେ, ସବୁ ଭାଇ ଜାଣିଛନ୍ତି। ତ ଯୋଉ ପ୍ଲସ୍ ସପ୍ଲାଇଟା ରୁହେ, ସେ କ'ଣ ଆମେ SMPS କୁ ଇନ୍ ହୁଏ। SMPS କୁ ଇନ୍ ହେଲା ପରେ ତାପରେ ଗୋଟେ ତା ଦେଖିବେ ଦି ଚାରିଟା ଲେଗ୍ ଥିବ। ତ ଯାହା ବି ଲେଗ୍ ଥାଉ, ସେଇଟା କିଛି ମ୍ୟାଟର ନାହିଁ। ଆପଣ କେବଳ ତା ଦେହରେ ମ୍ୟାଟର ଅଛି କୋଉ ଲେଗ୍ରେ ଆପଣଙ୍କର ଏଇ ଯୋଉ ପ୍ଲସ୍ ସପ୍ଲାଇଟା, ଆପଣଙ୍କର ଯୋଉ 300 ପ୍ଲସ୍ ସପ୍ଲାଇଟା ଇନ୍ ହେଉଛି, ତାପରେ କୋଉଥିରେ ଆଉଟ୍ ହେଉଛି। ଯୋଉଥିରେ ଆଉଟ୍ ହେଉଛି, ଦେଖିବେ ସେ ଆପଣ ଯାଇକି ଗୋଟେ ଆଇସ୍କୁ ଯାଇଥିବ। ଏ ଆଇସ୍କୁ ଗଲା ପରେ ଯେତେବେଳେ ଆଇସ୍କୁ ଆମର ପ୍ଲସ୍ ମାଇନସ୍ ଭୋଲ୍ଟେଜ ମିଳିଯାଏ, ସେତେବେଳେ ଆମର ଆଇସି କାମ କରିବା ଷ୍ଟାର୍ଟ କରିଦିଏ। ଆ ଭିତରେ ସୁଇଚିଂ ହେବା ଷ୍ଟାର୍ଟ ହେଇଯାଏ। ସୁଇଚିଂ ହେଲା ପରେ ଆପଣ ଦେଖିବା ପାଇଁ ପାଇବେ, ଆ ଭିତରେ ଯୋଉ ଅଛି SMPS ରୁ ଦୁଇଟା ସପ୍ଲାଇ ବାହାରେ, ଗୋଟେ ବାହାରେ 18 ଭୋଲ୍ଟ, ଗୋଟେ ବାହାରେ 5 ଭୋଲ୍ଟ। ତ ଭାଇ, ଯେତେବେଳେ 18 ଭୋଲ୍ଟ ବାହାରିବ, ଯେତେବେଳେ ତା ପୂର୍ବରୁ ପ୍ରଥମେ ଗୋଟେ ଆ ଦେହରେ ଯୋଉ ଡାୟୋଡ ଲାଗିବ। ଡାୟୋଡ ଲାଗିକି ଆମର ଏସି କୁ ଡିସି ରେ କନଭର୍ଟ କରାଯିବ। ତାପରେ ଆପଣଙ୍କର 18 ଭୋଲ୍ଟ ବାହାରିଯିବ। ତାପରେ ଆଉ ଗୋଟେ ସେମିତି 12 ଭୋଲ୍ଟ ପାଖାପାଖି ରହିବ ଏସି, ସେଟାକୁ ପୁଣି ତାକୁ ଡାୟୋଡ ଲାଗେଇକି ଏସି କୁ ଡିସି ରେ କନଭର୍ଟ କରିବା ପାଇଁ ପୁଣି ଗୋଟେ ଡାୟୋଡ ଲାଗିବ, ଯୋଉଟା କି ଆମର 8 ଭୋଲ୍ଟ ସମଥିଙ୍ଗ ରହିବ। ସେଇଟା ଆମର ଯିବ କୋଉଠିକି? ସେ 8 ଭୋଲ୍ଟଟା ଆମର ଯିବ ଯୋଉ ଆମର ଅଛି ରେଗୁଲେଟର ଆଇସ୍କୁ। ସେ ଆଇସ୍କୁ ଗଲା ପରେ ତାପରେ ଆମର ଯିବ ତା ଆମର ଯୋଉ ପ୍ରୋଗ୍ରାମିଂ ଆଇସ୍କୁ ଯିବ, ଡିସପ୍ଲେ ପ୍ୟାନେଲକୁ ଯିବ। ତାପରେ ଏମିତି ପ୍ରୋସେସ କମ୍ପ୍ଲିଟ୍ ହେବ। ତ ଭାଇ, ଆପଣ ଦେଖିପାରୁଛନ୍ତି ପ୍ରୋସେସ, ସବୁ ଇଣ୍ଡକ୍ସନର ପ୍ରୋସେସ ଏଇଆ। ଆପଣଙ୍କର SMPS କୁ ଫାଷ୍ଟ ମେନ୍ ସପ୍ଲାଇ ଯିବ, ତାପରେ ଆମର ମେନ୍ ସପ୍ଲାଇରୁ SMPS ବାଟ ହେଇକି ଆଉଟ୍ ହେଲା ପରେ ଆଇସ୍କୁ ଗଲା ପରେ ତା ଦେହରେ ଆଇସ୍ରେ ଆମର ସୁଇଚିଂ ହେବା ଷ୍ଟାର୍ଟ ହେଇଯିବ। ସୁଇଚିଂ ହେଲା ପରେ ଆମର ଦେଖିବ ଟ୍ରାନ୍ସଫର୍ମରୁ ତା ଦେହରେ ଆମର ଦୁଇଟା ତିନିଟା ଲେଗ୍ରୁ ନିହାତି ଭାବରେ ଦୁଇଟା ଡାୟୋଡ ପଡ଼ିଥିବ। ଡାୟୋଡ ପଡ଼ି ସେଥିରେ ଆପଣଙ୍କୁ ଗୋଟେ ଭୋଲ୍ଟେଜ ମିଳିବ 18 ଭୋଲ୍ଟର ଭୋଲ୍ଟେଜ, ଆଉ ଗୋଟେ ମିଳିବ 5 ଭୋଲ୍ଟେଜ। ତ ଭାଇ, ଆଉ ଏଇଟା ଆପଣ ଦେଖିବେ, ଏଇଟା ହେଲା ତା ଫିଡବ୍ୟାକ୍ ସିଷ୍ଟମ, ଯୋଉଟାକି ଆମର ଆଇସ୍କୁ ବାଲାନ୍ସ କରାଏ କି ଏଠି କେତେ ଭୋଲ୍ଟେଜ ଏଇଠି ଆମର ଆଉଟପୁଟ୍ରେ ବାହାରିବ, ସେଇଠି ଆମର ବାଲାନ୍ସ କରେ। ଭାଇ, ଏଇଟା ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିନାହିଁ, ବାସ୍ ଆପଣ ହାଲକା ଖାଲି ଗୋଟେ ଡାଇଗ୍ରାମ କରିଦେଇଛି। ତ ଆପଣଙ୍କର ମୁଦ୍ଦା ଭାଇ ଥିଲା ଏଇଠି ଆପଣ 18 ଭୋଲ୍ଟ କେମିତି ବାହାରେ ଆଉ 5 ଭୋଲ୍ଟ କେମିତି ବାହାରେ। ତ ଭାଇ, 5 ଭୋଲ୍ଟ 18 ଭୋଲ୍ଟ ଆପଣ ଟ୍ରାନ୍ସଫର୍ମର ଦେଖିବେ ଦୁଇଟା ଡାୟୋଡ ପଡ଼ିଥିବ। ଡାୟୋଡ ପଡ଼ିଲା ପରେ ତାପରେ ଆପଣ ଦେଖିବେ ସେ ଡାୟୋଡକୁ ଫିଲ୍ଟର କରିବା ପାଇଁ ତାପରେ ଆପଣ ଦେଖିବେ ଦୁଇଟା କାପାସିଟର ଲାଗିଥିବ, ମେ ବି ଲାଗିଥିବ 47 UFA, 50 volt ପାଖାପାଖି ଥିବ। ତ ଆପଣ ଏଇ କାପାସିଟର ଆପଣଙ୍କୁ ଦୁଇଟା ଦେଖିବାକୁ ମିଳିବ। ତ ସେଇ ଯୋଉ କାପାସିଟର ଆପଣ ଯେତେବେଳେ କାପାସିଟର ଲାଗିଲା ପରେ ଏଠି ଭୋଲ୍ଟେଜଟା ଫିଲ୍ଟର ହେଇଯିବ। ଏଠି 8 ଭୋଲ୍ଟ ପାଖାପାଖି ମିଳିବ, 8 ଭୋଲ୍ଟ 9 ଭୋଲ୍ଟ ପାଖାପାଖି ମିଳିବ। ସେ 9 ଭୋଲ୍ଟ ବା 8 ଭୋଲ୍ଟ ମିଳିବ, ସେ ସପ୍ଲାଇଟା ଡାଇରେକ୍ଟ ରେଗୁଲେଟର ଆଇସ୍କୁ ଦିଆଯିବ। ଆଇସ୍କୁ ଦିଆହେଲା ପରେ ଆପଣ ରେଗୁଲେଟର ଆଇସ୍ ଆପଣ ଜାଣିଛନ୍ତି, 7805 ଅଛି, 7809 8 ଅଛି, ଏମିତି ସବୁ ଅଛି। ତ ସେ ଆଇସ୍ ଆମର ରେଗୁଲେଟିଂ କରିକି ଆମର 5 ଭୋଲ୍ଟ ଦବ। 5 ଭୋଲ୍ଟ ଆମର ଡାଇରେକ୍ଟ ପଳେଇବ ଡିସପ୍ଲେ ପ୍ୟାନେଲକୁ, ଡାଇରେକ୍ଟ ପଳେଇବ ଆମର ଡିସପ୍ଲେ ଆମର ମେନ୍ ଆଇସ୍କୁ। ତ ତାପରେ ଆମର କିଛି ପ୍ରୋଗ୍ରାମ ଏମିତି ଷ୍ଟାର୍ଟ ହେଇଯିବ। ତ ଭାଇ, ଡାଇଗ୍ରାମ ଥିଲା ଏମିତି। ତ ଚାଲନ୍ତୁ, ଆଜିର ପ୍ରାକ୍ଟିକାଲ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ତ ଭାଇ, ଆପଣ ଭଲସେ ବୁଝିବେ। ତ ଦେଖୁଛନ୍ତି, ଏଇଟା ହେଲା ସେଇ କାପାସିଟର ଯୋଉଟାକି ମୁଁ ଆପଣଙ୍କୁ କହିଛି 4.7 UFA, 450 volt. ଏଇଟା ହେଲା ମେନ୍ କାପାସିଟର। ଆଉ ଏଇଟା ହେଲା ଆପଣ ଦେଖିପାରୁଛନ୍ତି ସେଇ ଆଇସି, ଯୋଉଟାକି ଆମର ସୁଇଚିଂ ଷ୍ଟାର୍ଟ ହେଲା ପରେ ଏଇ ଆମର ଟ୍ରାନ୍ସଫର୍ମରରୁ ଭୋଲ୍ଟେଜ ରିଲିଜ ହୁଏ। ତ ଆପଣ ଦେଖିବେ ହେଲା ସେଇ ଟ୍ରାନ୍ସଫର୍ମର ଯୋଉଟା SMPS। ତାପରେ ପାଖରେ ଆପଣ ଏଇ ଭଲସେ ଦେଖିବେ, ଦୁଇଟା ଡାୟୋଡ ଆପଣଙ୍କୁ ମିଳିଯିବ। ତ ଆପଣ ଦେଖିପାରୁଛନ୍ତି, ଗୋଟେ ଆପଣ ଛୋଟ ଡାୟୋଡ ମିଳୁଛି, ଆଉ ଗୋଟେ ଆପଣଙ୍କୁ ବଡ଼ ଡାୟୋଡ ମିଳୁଛି। ଆପଣ ଯୋଉ ଛୋଟ ଡାୟୋଡଟା ମିଳୁଛି, ସେଟା ଆପଣଙ୍କୁ ମିଳିବ 8 ଭୋଲ୍ଟ, ଆଉ ଯୋଉ ବଡ଼ ଡାୟୋଡଟା ମିଳୁଛି, ସେଟା ଆପଣଙ୍କୁ ମିଳିବ 18 ଭୋଲ୍ଟ, ଯୋଉଟାକି ଆମ ଫ୍ୟାନ୍ ସପ୍ଲାଇକୁ ଯାଏ, ଆମ PMW ସେକ୍ସନକୁ ଯାଏ। ତ ଭାଇ, ତାପରେ ଆପଣ ଏଇଠି ଦେଖିବେ ରେଜିଷ୍ଟର ପଡ଼ିକି ଏଇଠି ଆପଣ ଦେଖିବେ। ଭାଇ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ତ ଚାଲନ୍ତୁ, ତାଦେହରେ ଆପଣ ଭୋଲ୍ଟେଜ ଦେଇକି ମୁଁ ଆପଣଙ୍କୁ ଆଦେହରେ ପାୱାର ଦେଇକି ଏଥିରେ ଭୋଲ୍ଟେଜ ଚେକ୍ କରି ଦେଖାଉଛି କେମିତି ସବୁ ପ୍ରୋସେସରେ ଆମର 5 ଭୋଲ୍ଟ 8 ଭୋଲ୍ଟ ଆଦେହରେ ଜେନେରେଟ୍ ହେଉଛି। ତ ଚାଲନ୍ତୁ, ଆଦେହରେ ଭାଇ ମୁଁ ପାୱାର ଦେଇଦେଉଛି। ସିମ୍ପଲି ପାୱାର ଦେଲା ପରେ ଭାଇ, ଗୋଟେ ପ୍ରବକୁ ମୁଁ ଗ୍ରାଉଣ୍ଡ କରିଦେଇଛି, ଯୋଉଟାକି ଆପଣ ମୋତେ ଭୋଲ୍ଟେଜ ମାପିବା ପାଇଁ ଇଜି ହେବ ଆଉ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତ ଦେଖିପାରୁଛନ୍ତି, ତ ଭାଇ, ତ ପ୍ରଥମେ ମୁଁ ଆପଣଙ୍କୁ ଏଠି ଚେକ୍ କରି ଦେଖୁଛି, ଏଠି 300 ପ୍ଲସ୍ ଭୋଲ୍ଟେଜ ମିଳିଯିବ। ଏଠି ଆପଣ ଚେକ୍ କରିବେ, ଏଇଟା ଫିଲ୍ଟର କାପାସିଟି ଅଛି, 300 ପ୍ଲସ୍ ଭୋଲ୍ଟେଜ ମିଳିଯିବ ଆପଣଙ୍କୁ। ଦେଖିପାରୁଛନ୍ତି ଭାଇ, 200 250 ପ୍ଲସ୍ ଭୋଲ୍ଟେଜ ଦେଖାଉଛି, କାହିଁକି ନା ଭାଇ, ଏଇଟା ଆମର ଇନଭର୍ଟର ସପ୍ଲାଇରେ ଚାଲିଛି। ତ ନିହାତି ଭାବରେ ଆପଣଙ୍କୁ ଏଠି 300 ଭୋଲ୍ଟ ଭାଇ ମିଳିବ, ନିହାତି ଭାବରେ 300 ଭୋଲ୍ଟ ଆପଣ ପାଇବେ। ତ ଭାଇ, ଆଉ ଅଦର କିଛି ସପ୍ଲାଇ ଗୁଡ଼ା ଖୋଲା ହେଇଯାଇଛି, ସେଥିପାଇଁ କିଛି ଡିସବାଲାନ୍ସ ଡିସ୍ ଭୋଲ୍ଟେଜ ଦେଖାଉଛି। ତ ନିହାତି ଭାବରେ ଆପଣଙ୍କୁ 300 ଭୋଲ୍ଟେଜ ପ୍ଲସ୍ ମିଳିବ, ମୁଁ ଏଇଟା ଆପଣଙ୍କୁ କହିଦେଉଛି। ତ ଦ୍ୱିତୀୟତଃ ଆପଣ ଏଇଠି ଦେଖନ୍ତୁ, ତାପରେ ଆସନ୍ତୁ, ଆପଣ ଦେଖିବେ ଏଇ ଯୋଉ ଆପଣ ଯୋଉ ଡିସି ଭୋଲ୍ଟେଜ ଦେଖିବେ, ଯୋଉ ପ୍ଲସ୍ ଭୋଲ୍ଟେଜଟା ଦେଖିବେ, ଡାଇରେକ୍ଟ ମୁଁ ଦେଖିବେ SMPS କୁ ଆସିଛି ଗୋଟେ ପଏଣ୍ଟକୁ। ତାପରେ ଏଇପଟେ ଦେଖିବେ ଆଉଟ୍ ହେଇଛି, ଏପଟେ ଆଉଟ୍ ହେଇକି ଦେଖନ୍ତୁ ସୁଇଚିଂ ଆଇସିକୁ ଯାଇଛି। ସୁଇଚିଂ ଆଇସି ଆପଣଙ୍କୁ କହିଛି, ଦେଖନ୍ତୁ ଏଇ ଚାରିଟାଙ୍କ ଗୋଡ଼ ଦେଖନ୍ତୁ ସର୍ଟ ହେଇଛି। ଆପଣ ହେଲା ସେଇ ଆଇସି, ଏ ଦେଖନ୍ତୁ, ଏଇ ସେଇ ଆଇସି, ଚାରିଟାଙ୍କ ଗୋଡ଼ ସର୍ଟ ହେଇଛି। ତାପରେ ଆପଣ ଦେଖୁଛନ୍ତି ସେଇ ଆଇସିର ସେପଟରେ ଆପଣ ଫିଡବ୍ୟାକ୍ ସିଷ୍ଟମ ବନା ହେଇଛି। ତ ଫିଡବ୍ୟାକ୍ ସିଷ୍ଟମ ସହିତ ଗ୍ରାଉଣ୍ଡ ସହିତ ଆପଣ ଟଚ୍ ଅଛି, ଦେଖୁଛନ୍ତି ଟଚ୍ ଅଛି ଦୁଇଟା ଲେଗ୍। ଆପଣ ସେକେଣ୍ଡ ଯୋଉ ଅଛି ଆଇସିର ସେପାରେଟରେ, ଆପଣ ସେପଟରେ ଦେଖିବେ ଦୁଇଟା ଲେଗ୍ ଆପଣଙ୍କର ଗ୍ରାଉଣ୍ଡ ଅଛି। ତ ସେଥିରେ ଆପଣ କିଛି କନଫ୍ୟୁଜନ ନାହିଁ। ତ ଆପଣ ଏଇଠି ପାଖରେ ଦେଖନ୍ତୁ, ଏଇ SMPS ଦେଖନ୍ତୁ, ତିନିଟା ଆମର ତିନିଟା ଆପଣଙ୍କର ଯୋଉ ବାହାରୁଛି, ଦେଖନ୍ତୁ ଲେଗ୍ ଅଛି, ତ କିଛି କନେକ୍ସନ ହେଇନାହିଁ, ଏଇଟା ଆପଣଙ୍କର କିଛି not connection. ତ ଆପରେ ଦେଖିବେ ଆଉ ଯାହା ତିନିଟା ଯୋଉ ଅଛି ଲେଗ୍, ସେଇଥିରେ ଆପଣଙ୍କର ଅଛି ଗୋଟେ ଥିବ ଗ୍ରାଉଣ୍ଡ। ଫାଷ୍ଟ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଅଛି ମୋର, ଆପଣ ଯଦି ଦେଖିବେ ମୋର ଏଠି ଗ୍ରାଉଣ୍ଡ ଲେଖା ହେଇଛି ଜି। ତ ତାପରେ ଆପଣ ସେକେଣ୍ଡ ଦେଖିବେ ଯୋଉ ଗୋଟେ ଡାୟୋଡ ଲାଗି, ଏଇଠି ଆପଣଙ୍କୁ ମିଳିବ 8 ଭୋଲ୍ଟ ପାଖାପାଖି। ତ ଚାଲନ୍ତୁ, ଡାୟୋଡ ମୁଁ ଆକୁ ଗୋଟେ ରେଞ୍ଜ କମେଇ ଦେଉଛି ମଲ୍ଟିମିଟରର। ତ ଆପଣ ଦେଖିବେ ଏଠି 8 ଭୋଲ୍ଟ ପାଖାପାଖି ଦେଖୁଛନ୍ତି ଭାଇ, 8.8 ଭୋଲ୍ଟ ମିଳୁଛି, 8 ଭୋଲ୍ଟ 9 ଭୋଲ୍ଟ ପାଖାପାଖି ମିଳିବ। ତ ଯଦି ଏଇ 8 ଭୋଲ୍ଟଟା କ'ଣ ହୁଏ ନା ଭାଇ, ଏଇଠି 8 ଭୋଲ୍ଟ ଆପଣ ଦେଖିବେ, ସେଇ ଭୋଲ୍ଟେଜଟାକୁ ନେଇକି ତ ଆପଣ ଏଇଠି ଦେଖିବେ ରେଜିଷ୍ଟରଟେ ଲାଗିଛି। ଏଠି ରେଜିଷ୍ଟରଟେ ଲାଗି ଆପଣ ଏପଟକୁ ରେଜିଷ୍ଟର ଜମ୍ପିଂ ହେଇଛି। ଜମ୍ପିଂ ହେଲା ପରେ ଆପଣ ଏଇଠି 8 ଭୋଲ୍ଟ ଦେଖିବାକୁ ମିଳିବ। ତ ଏଇ 8 ଭୋଲ୍ଟଟା ଭାଇ ଆପଣ ଦେଖିବେ, ଏଇଠି ଗୋଟେ ଦେଖିବେ ରେଗୁଲେଟର ଆଇସି ଲାଗି। ମୁଁ ଆପଣ କହିଛି ରେଗୁଲେଟର ଆଇସି ଭାଇ ଦୁଇ ପ୍ରକାର ଆସୁଛି, ଗୋଟେ ଆସୁଛି ଛୋଟ ସାଇଜ୍ର, ଗୋଟେ ଆସୁଛି ବଡ଼ ସାଇଜ୍ର। ତ ଭାଇ, ରେଗୁଲେଟର ଆଇସି ବାସ୍ ଖାଲି ଆପଣ ଏତିକି ଜାଣନ୍ତୁ। ତ ଦେଖନ୍ତୁ, ଏଇଟା ଫାଷ୍ଟ ଲେଗ୍ରେ ଆପଣଙ୍କର ଇନ୍ ହେଇଯିବ 8 ଭୋଲ୍ଟ। ଦେଖୁଛନ୍ତି, ଫାଷ୍ଟ ଲେଗ୍ରେ ଆପଣ ଇନ୍ ହେଇଗଲା 8 ଭୋଲ୍ଟ। ତ ଆପଣ ସେକେଣ୍ଡ ଲେଗ୍ ହେଲା ଗ୍ରାଉଣ୍ଡ, ଥାର୍ଡ ଲେଗ୍ ଆପଣଙ୍କର 5 ଭୋଲ୍ଟ। ଭାଇ ଦେଖୁଛନ୍ତି 4.9 ଭୋଲ୍ଟ। ଭାଇ, 5 ଭୋଲ୍ଟ ଦେଖୁଛନ୍ତି ସିଧା ଆପଣଙ୍କୁ ମିଳିଗଲା। ତ ଏଇ ଯୋଉ 5 ଭୋଲ୍ଟ ଆପଣ ଦେଖିବେ ଡିସପ୍ଲେ ପ୍ୟାନେଲ ଯୋଉ ଜ୍ୟାକ୍ ଅଛି, ସେଠି ଆପଣଙ୍କୁ ମିଳିଯିବ। ଏଇ 5 ଭୋଲ୍ଟ ଆପଣ ଦେଖିବେ ଏଇଠି ସିଧା ଯାଇକି ଆପଣଙ୍କର ଆମର ଯୋଉ ଆଇସି ଅଛି, ଏ ଆଇସିକୁ ବି ଆପଣ ଏଇଠି ଆପଣ ଏ ଆଇସିରେ ବି ଦେଖିପାରିବେ, ଆପଣ 5 ଭୋଲ୍ଟ ପ୍ରେଜେଣ୍ଟ ହେଇଯିବ। ତ ଭାଇ, 5 ଭୋଲ୍ଟ ଡିଟେଲ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି। ତ ଆପଣ ଦେଖନ୍ତୁ, ପାଖକୁ ଆସନ୍ତୁ, ଆପଣ 18 ଭୋଲ୍ଟ ବି ଦେଖିବେ। ତ ଭାଇ, ଆପଣ ଏଇଟା ହେଲା ଫାଷ୍ଟ ଡାୟୋଡ। ଆପଣ ଏଠି ସେକେଣ୍ଡ ଡାୟୋଡ ଆପଣ ଚେକ୍ କରିବେ, ଏଠି ଆପଣ 18 ଭୋଲ୍ଟ ମିଳିବ। ଦେଖୁଛନ୍ତି, 19 ଭୋଲ୍ଟ ପାଖାପାଖି ମିଳୁଛି। ତ ଭାଇ, ଏଇ 19 ଭୋଲ୍ଟ ଆମର ଯାଏ ଫ୍ୟାନ୍, ଆମର ଯାଏ ଫ୍ୟାନ୍, ଯୋଉ ଆମର ଫ୍ୟାନ୍ ଜ୍ୟାକକୁ ଯାଏ। ଏ ଆମର 18 ଭୋଲ୍ଟ ଆମର ଯାଏ PMW ସେକ୍ସନକୁ। ତ ଭାଇ, ମୋ ହିସାବରେ ଆପଣ କ୍ଲିୟର ହେଇସାରିଥିବେ ନିହାତି ଭାବରେ। ଯୋଉ 5 ଭୋଲ୍ଟ 8 ଭୋଲ୍ଟର କନଫ୍ୟୁଜ ଯୋଉ ଆପଣଙ୍କୁ ଥିଲା, ତ ନିହାତି ଭାବରେ ଆପଣ କନଫ୍ୟୁଜରୁ ଦୂର ହେଇଯାଇଥିବେ। ଆଉ ଆପଣ ଯଦି 5 ଭୋଲ୍ଟ ଆପଣ ମିଳୁନି, ତ ଆପଣ ରେଗୁଲେଟର ଆଇସି ଲାଗିଛି, ଯୋଉ ଆପଣ ଲାଗିଛି 7805, ସ୍ମଲର ଅଛି, ବଡ଼ର ଅଛି। ତ ନିହାତି ଆପଣ ତାକୁ ଚେକ୍ କରିବେ। ପ୍ରଥମେ ତାକୁ ଖୋଲିଦେବେ ବାହାରକୁ, ତାପରେ ଆପଣ ଚେକ୍ କରିବେ ଆପଣ ଯୋଉ 8 ଭୋଲ୍ଟ ତା ଦେହରେ ଇନ୍ ହେଉଛି କି ନାହିଁ। ତ ତାପରେ ଆପଣ ଦେଖିବେ ରେଗୁଲେଟର ଆଇସି ଆପଣଙ୍କର ଖରାପ ଥାଇପାରେ, ହୁଏତ ଆପଣଙ୍କର ମେନ୍ ପ୍ରୋଗ୍ରାମ ଆଇସି ଖରାପ ଥାଇପାରେ, ଯାହାଫଳରେ କି 5 ଭୋଲ୍ଟ ଡ୍ରପ୍ କରିଯାଉଛି। ହୋଇଥାଇପାରେ ଆପଣଙ୍କର ଡିସପ୍ଲେ ପ୍ୟାନେଲ ବି ସର୍ଟ ଥାଇପାରେ, ଯେତି ଫଳରେ କି ଆପଣଙ୍କର 5 ଭୋଲ୍ଟ ଡ୍ରପ୍ ହେଇଯାଉଛି। ତ ଭାଇ, ପ୍ରୋସେସ ହେଲା ଏଇଆ, ଆପଣ ଏକ ଏକ କରି ଚେକ୍ କରିବାକୁ ପଡ଼ିବ କୋଉ ଜାଗାରେ ପ୍ରୋବ୍ଲେମ କ୍ରିଏଟ୍ ହେଲା, ଯାହାଫଳରେ ଆପଣ 5 ଭୋଲ୍ଟ ଆଉ 18 ଭୋଲ୍ଟ ପାଉନାହାନ୍ତି। ତ ଭାଇ, ପ୍ରଥମେ ଡିସପ୍ଲେ ପ୍ୟାନେଲକୁ ଡିସକନେକ୍ଟ କରି ଦେଖିବେ, ତାପରେ ଆପଣ ଯୋଉ ମେନ୍ ଆଇସିକୁ ଯୋଉ ଯାଉଛି ଭୋଲ୍ଟେଜ, ତାକୁ ଆପଣ ଡିସକନେକ୍ଟ କରି ଦେଖିବେ। ଆଇଦର ଆପଣ ଯୋଉ ଆପଣ ଏଲ୍ ଯୋଉ ଲାଗିଛି ତାର ରେଗୁଲେଟର ଆଇସି ଆପଣ ଓପନ କରି ଆପଣ ଦେଖିପାରିବେ। ତ ଭାଇ, ସମସ୍ତଙ୍କର ଫଣ୍ଡା ସେଇଆ, ଆପଣ କହିବେ କେବଳ ସେଇ ପିସିବିରେ କହିଲେ ନାଇଁ ଭାଇ, ଏ ପାଖକୁ ଆସନ୍ତୁ, ଆହୁରି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆପଣ ଭାଇ କନଫ୍ୟୁଜ ଏଥିରେ କିଛି ହବାର ନାହିଁ। ସବୁ SMPS ଆପଣ ଦେଖିବେ, ଦେଖିବେ ଏଇ ତ ଦୁଇଟା ଡାୟୋଡ ରହିଛି। ଦୁଇଟା ଡାୟୋଡ ଆପଣ ଯୋଉଠି ଦେଖିବେ ସେଇଠି ଦୁଇଟା ଡାୟୋଡ କନଫର୍ମ। ଗୋଟେ ହେଲା ଆପଣଙ୍କର 5 ଭୋଲ୍ଟ, ଗୋଟେ ହେଲା 18 ଭୋଲ୍ଟ, ଠିକ ଅଛି। ତ ଭାଇ, ସେଇଥିରେ ଆପଣ ଏଇଥିରେ ରେଗୁଲେଟର ବଡ଼ ଦେଖନ୍ତୁ, ବଡ଼ ରେଗୁଲେଟର ଆଇସି ଲାଗିଛି। ପାଖକୁ ଆସନ୍ତୁ, ଦେଖନ୍ତୁ, ବଡ଼ ରେଗୁଲେଟର ଆଇସି ଆପଣ ଦେଖନ୍ତୁ, ବଡ଼ ରେଗୁଲେଟର ଆଇସି ଲାଗିଛି, ଯୋଉଟାକି ଆମର 8 ଭୋଲ୍ଟ 9 ଭୋଲ୍ଟ ମିଳିଲେ ସେ କନଭର୍ଟ କରିଦିଏ 5 ଭୋଲ୍ଟରେ। ତ ଭାଇ, ଏଇଟା ହେଲା ଆପଣଙ୍କର ଅଦର ପିସିବି, ଆଉ ଏଇଟା ହେଲା ଆପଣ ବାଜାଜ ପିସିବି, ଉଷା ପିସିବି, କମନ ପିସିବି। ତ ଏଇଥିରେ ଆପଣ ଦେଖିବାକୁ ପାଇବେ। ପାଖକୁ ଆସନ୍ତୁ। ତ ଆପଣ ଏଇଥିରେ ବି ଦେଖିବେ, ଦେଖୁଛନ୍ତି, ଏଇଟା ହେଲା ସେଇ SMPS, ଏଇଟା ହେଲା ସେଇ ଆମର ଯୋଉ ସୁଇଚିଂ ଆଇସି। ତ ଆପଣ ଦେଖନ୍ତୁ, ଏଇଠି ଗୋଟେ ଆପଣ ଡାୟୋଡ ଦେଖିବାକୁ ମିଳୁଛି, ଆଉ ଏଇଠି ଗୋଟେ ଡାୟୋଡ ଦେଖିବାକୁ ମିଳୁଛି। ଯୋଉ ଏଇ ଡାୟୋଡଟା ଆପଣ ଚେକ୍ କରିବେ, ଏଇଠି ଦେଖିବେ ପାଖାପାଖି ଦେଖିବେ ଗୋଟେ ରେଗୁଲେଟର ଆଇସି ଅଛି। ଦେଖୁଛନ୍ତି, ଏଇ ଆଇସିରେ ଆପଣ ଦେଖିବେ ପାଖାପାଖି ଆପଣ ଏଇଠି 5 ଭୋଲ୍ଟ ଭୋଲ୍ଟେଜ ଦେଖିବାକୁ ମିଳିବ। ତ ଏଇ ଆଇସି ଭାଇ ଆପଣ କ୍ଲିୟର ଦେଖାଯାଉଛି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଏଇ ଡାୟୋଡ ଆପଣ ପ୍ଲସ୍ ଚେକ୍ କରିବେ, ଆପଣଙ୍କୁ ଅଛି ଦେଖିବେ ଯୋଉ ଅଛି 10 UF 25 volt ଅଛି। ଆପଣ ଏ ଫିଲ୍ଟର କାପାସିଟର ଚେକ୍ କରି ଆପଣ 5 ଭୋଲ୍ଟ ମିଳିବ। ନହେଲେ ଆପଣ ଏ ଯୋଉ ପ୍ୟାନେଲ ଜ୍ୟାକ୍ ଅଛି, ତା ଦେହରେ ଚେକ୍ କରି ଆପଣ 5 ଭୋଲ୍ଟ ମିଳିବ। ଯଦି ଆପଣଙ୍କର ଇଣ୍ଡକ୍ସନ 5 ଭୋଲ୍ଟ ମିଳୁନି, ତ ଭାଇ ଆପଣଙ୍କୁ କହିଲି କି ଆପଣ ରେଗୁଲେଟର ଆଇସି ଚେକ୍ କରିବେ, ଆଇଦର ସେ ଡାୟୋଡକୁ ଚେକ୍ କରିବେ, ନହେଲେ ଭାଇ ଆପଣ ଏଥିରେ ଯୋଉ ରେଜିଷ୍ଟର ମୁଁ ଦେଖେଇଲି ଆପଣଙ୍କୁ, ରେଜିଷ୍ଟର ବେଳେ ଓପନ ଯଦି ଆପଣଙ୍କର ହେଇଯିବ, ତ ଆପଣଙ୍କର ବି 5 ଭୋଲ୍ଟ ମିଳିବନି, ଠିକ ଅଛି ଭାଇ। ଆଜ୍ଞା, 8 ଭୋଲ୍ଟ କିମ୍ବା 12 ଭୋଲ୍ଟ ଆଗେ ଚେକ୍ କରିବେ, ତାପରେ ଆପଣ 5 ଭୋଲ୍ଟ ପଛରେ ପଡ଼ିବେ। ତ ଭାଇ, ନିହାତି ଭାବରେ ଆପଣଙ୍କୁ ଏଇ ଯୋଉ କନଫ୍ୟୁଜ ଥିଲା, ଯୋଉ କମ୍ପ୍ଲିକେଟେଡ ଥିଲା, ନିହାତି ଭାବରେ ମୁଁ ଆପଣଙ୍କୁ ବୁଝେଇବାରେ 100% ଚେଷ୍ଟା କରିଛି। ନିହାତି ଭାବରେ ଆଶା ଅଛି ଆପଣ ବୁଝି ଯାଇଥିବେ। ଯଦି ବୁଝି ଯାଇଥିବେ ଭାଇ, ନିହାତି ଭିଡ଼ିଓ ଲାଇକ୍ କରିଦେବେ। ଭାଇ, ତମ ପାଇଁ ଭିଡ଼ିଓ ବନେଇଛି ଭାଇ, ତମ ପାଇଁ ବେନିଫିଟ୍ ପାଇଁ ମୁଁ ଏତେ ସବୁ କରିବା ପାଇଁ ପଡ଼ିଲା। ତ ନିହାତି ଭାବରେ ଭାଇ, ଆ ମେହନତକୁ ଆପଣ ଗୋଟେ ଲାଇକ୍ ରହି ଆମକୁ ଖୁସି କରାଇବେ। ତ ଦେଖା ହବ ନେକ୍ସଟ ଭିଡ଼ିଓ।